ନିଜ ଗ୍ରାମ ନିକଟରେ ଥିବା ଚାଷୀଙ୍କ କାର୍ଯ୍ୟରେ ଲାଗୁଥିବା ସୋସାଇଟିଠାରୁ ଅନ୍ୟ ସୋସାଇଟିକୁ ଚାଷୀଙ୍କୁ ବଦଳି କରିବାକୁ ନେଇ ଦୃଢ଼ ପ୍ରତିବାଦ କରିଛନ୍ତି ବଲ୍ଲବସପୁର ଗ୍ରାମର ଚାଷୀ। ଏନେଇ ବଲ୍ଲବସପୁର ଗ୍ରାମର ଚାଷୀମାନେ ସମ୍ବଲପୁରଠାରେ ଥିବା ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏନେଇ ବିରୋଧ କରି ପ୍ରତିବାଦ କରିବା ସହ ଡିଆର୍ସିଏସ୍ଙ୍କୁ ଭେଟି ସାକ୍ଷାତ କରିଥିଲେ। ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକର ବଲ୍ଲବସପୁର ଗ୍ରାମର ଚାଷୀଙ୍କ ଅଭିଯୋଗ ହେଲା ଯେ, ଗ୍ରାମର ସବୁ ଚାଷୀ ବହୁ ବର୍ଷ ପୂର୍ବରୁ ଗ୍ରାମ ନିକଟରେ ଥିବା ତାଲବ ସୋସାଇଟି ଉପରେ ନିର୍ଭର କରି ଚାଷ ପାଇଁ ଉଦ୍ଦିଷ୍ଟ ଥିବା ଋଣ, ସାର ଓ ଅନ୍ୟ ସବୁ ସମବାୟ ଜନିତ ଜିନିଷ ସୁଫଳ ସୁବିଧାରେ ପାଇପାରୁଥିଲେ। ତେବେ ବର୍ତ୍ତମାନ ବଲ୍ଲବସପୁର ଗ୍ରାମର ଚାଷୀଙ୍କ ପାଇଁ ତାଲବ ସୋସାଇଟି ବଦଳରେ ସୋସାଇଟିର ସବୁ ସୁବିଧା ପାଇବାକୁ ବଲ୍ଲବସପୁରଠାରୁ ବହୁ ଦୂରରେ ଥିବା ନୂତନ ଭାବରେ ଆରମ୍ଭ ହୋଇଥିବା କିଳାସମା ସୋସାଇଟିକୁ ବଦଳି କରାଯାଇଛି। ତେବେ ବଲ୍ଲବସପୁର ଗ୍ରାମର ବହୁ ଦୂରରେ ଥିବା କିଳାସମା ସୋସାଇଟି ଥିବାବେଳେ ବଲ୍ଲବସପୁରଠାରେ ଅଧିକାଂଶ ମହିଳା ଚାଷୀ ମଧ୍ୟ ଥିବାରୁ ସେମାନଙ୍କ କ୍ଷେତ୍ରରେ କିଳାସମାକୁ ଯାଇ ସୋସାଇଟିର ସବୁ ସୁବିଧା ନେବାରେ ଅସୁବିଧା ହେବ।
ମୋ ନାଁ କିଶୋର କୁମାର ପଟେଲ, ଗ୍ରାମ ବଲବସପୁର। ମୁଁ ଗୋଟେ ଚାଷୀ। କିଲାସମାରୁ ଆଜ୍ଞା, ଆମର ଗାଁରୁ କିଲାସମା 11 କିଲୋମିଟର। ଆଉ ଯଦି ଯେନ୍ ଅଫିସଟା ଦେଖିବେ ତ ସେ ଯେନ୍ ଜାଗାରେ ଅଛି 15 କିଲୋମିଟର, କିନ୍ତୁ ତାଲବ ପାଖେ ଅଛି ଆମର 1 କିଲୋମିଟର। ଯେନ୍ ଜାଗାରେ ବଲବସପୁରର ସୀମା ସରୁଛେ, ସେ ଜାଗାରେ କିଲା ତାଲବର ସୀମା ଆରମ୍ଭ ହେଉଛି। ଆମକୁ ସାର, ମସଲା, ରେଜିଷ୍ଟ୍ରେସନ୍ ସବୁ ଇନ କରବାର୍ ଲାଗି ସୁବିଧା ହେଉଛି। ଆମର ବହୁତ ଦିନ ଯେବେ ତାଲବ ସୋସାଇଟି ହେଲା, ସେତେ ଦିନୁ ଆମେ ଅଛୁ ସେନ। ଆଉ ଯେ ଯେନ୍ ଧାନ ବିକା ଟାଇମ୍ରେ ବି, ଆଇସ୍କାନ୍ କଲା ଟାଇମ୍ରେ ବି ଆମକୁ ସବୁ ସୁବିଧା ହେଉଛି। ସେନ୍କେ ଗଲେ ଆମକୁ ବହୁତ ଅସୁବିଧା ହେବା ଆଜ୍ଞା। ଆର୍ଥିକ ସମସ୍ୟା ବି ହେବା ଆଉ ଆମର ଭୌତିକ ସମସ୍ୟା ବି ହେବା। ଲେଡ଼ିସ୍ ମାନେ ବି ଚାଷୀମାନେ ଅଛନ୍, ସମସ୍ତଙ୍କୁ ନିଆ ଅନା କଲା ବେଲେ ଅସୁବିଧା ହେବା।
ତ ଏଇଟା ଆପଣଙ୍କୁ ପୁରା ପୁରୁଣା ସୋସାଇଟିକେ ଫେରବାର ଲାଗି ଚାଷୀ?
ହଁ ଆଜ୍ଞା, ଆମର ଏଇଟା ଗୋଟେ ଆଜି ଆମେ ଯେନ୍ ତାଲବରେ ଯେନ୍ତା ଥିଲୁ ଆଜ୍ଞା, ମାନେ ପୂର୍ବବତ ଆମେ ତାଲବରେ ରହିବାର୍ ଲାଗି ଆମର ଆବେଦନ କରିଛୁଁ ଆଜ୍ଞା।
ଏଣୁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ଉମେଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବଲବସପୁର ଗ୍ରାମର ଚାଷୀମାନେ ସମ୍ବଲପୁର ସ୍ଥିତ ଡିଆର୍ସିଏସ୍କୁ ସାକ୍ଷାତ କରି ଏନେଇ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦୃଢ଼ ଦାବି କରିଥିଲେ। ତେବେ ଚାଷୀଙ୍କ ସହ ଆଲୋଚନା କରିବା ପରେ ଡିଆର୍ସିଏସ୍ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ମୋ ପରିଚୟ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସଭାପତି ଉମେଶ ମିଶ୍ର। ଏଇ ସମସ୍ୟା ବୋଲେ ଆପଣ ଦେଖନ୍ତୁ, ସରକାର ମଝିରେ ସୋସାଇଟି ଗୁଡ଼ାକ ସେ ବଢ଼ାବାର୍ ଲାଗି ଚେଷ୍ଟା କଲେ ଯେ ଯେନ ସମସ୍ୟା ହେଉଛେ ଲୋକମାନଙ୍କ, ଆମର ଚାଷୀମାନଙ୍କର, ସେ ମଝି ମଝିରେ ଗୋଟେ ଗୋଟେ ସୋସାଇଟି ଆଉ ଏକ୍ସଟେନସନ୍ କରବାର୍ ଲାଗି ସରକାର ଚାହିଁଲେ। ସେଟା ସ୍ୱାଗତ ଯୋଗ୍ୟ ହେ, ଲେକିନ୍ ସେଟା ଗୋଟେ ପ୍ରପର୍ ସର୍ଭେ ଟିକେ ହେବାର୍ କଥା, ଯେନ୍ଟାକି ସର୍ଭେ ନାହିଁ। ଆଉ ବହୁତ ଚାଷୀ ସେଠି କିଛିଟା ସୋସାଇଟି ଡିଷ୍ଟାନ୍ସରେ ରହୁଛେ। ଯେନ୍ ଡିଷ୍ଟାନ୍ସରେ ରହୁଛେ, ସେମାନଙ୍କର ଲାଗି ଗୋଟେ ସମସ୍ୟା, ସାର୍ ଆନବାର୍ ଲାଗି ପଡ଼ବା। ଆମର ଜାଣିଥିବେ ଯେ ଆକ୍ଚୁଆଲି ମହିଳା ଚାଷୀ ବି ଅଛନ୍, ସେମାନଙ୍କର ଯିବାର୍ ଲାଗି ବି ଅସୁବିଧା ଯେ ଫାଇନାନ୍ସ ଅଛେ, ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛେ। ତ ଇ ତ ଦେଖାଗଲା ଯେ ଆମର ଏ ଭାଇମାନେ ଆସିଛନ୍ ଆଜି ବଲବସପୁରର ପାର୍ଟିକୁଲାର, ସେମାନେ ସରକାର କହିଲେ କି ଗୋଟେ ପଞ୍ଚାୟତକେ ଆମେ ସେଟାକେ ନେମୁ ସୋସାଇଟିକି। ତ ସେ ପଞ୍ଚାୟତରେ ଆପଣଙ୍କର ପଡ଼ୁଛେ, ଆକ୍ଚୁଆଲି ବଲବସପୁରଟା ଏଣ୍ଟାୟାର କିଲାସମା ପଞ୍ଚାୟତ ରହୁଛି। ତ ସେ ପଞ୍ଚାୟତ ସାଙ୍ଗେ ସେ ତା ସାଙ୍ଗେ ଆପଣଙ୍କର ଯେନ୍ ନୂଆ ସୋସାଇଟି ଗଠନ କରିଛନ୍ ଆପଣ କିଲାସମା ସୋସାଇଟି, ସେ ସୋସାଇଟିରେ ଇ ବଲବସପୁର ବି ସେଠି ରହିଯାଇଛି, ଯେନ୍ଟାକି ଆପଣ ତାର ଦୂରତା ହେଉଛି କିଛି ନହେଲେ 20-22 କିଲୋମିଟର ବୋଧେ ହେବା। ହଁ, ତ ଏମାନଙ୍କର ଲାଗି ଗୋଟେ ସମସ୍ୟା ସେଟା ହେଉଛି। ଆଉ ପହଲାନୁ ଏମାନେ ତାଲବ ସୋସାଇଟିରେ ଥିଲେ, ତ ତାଲବ ସୋସାଇଟିଟା ତାଙ୍କୁ ବହୁତ ପାଖ।
1 କିଲୋ।
ହଁ, 1 କିଲୋମିଟର ଭିତରେ ଅଛି। ତ ଇ ଚାଷୀ ଭାଇମାନେ ଚାହୁଁଛନ୍ ବଲବସପୁର ପାର୍ଟିକୁଲାର ଗାଁର ଯେ ଆମକୁ ସେ ତାଲବ ସୋସାଇଟିରେ ସାମିଲ କରାଯାଉ। ସେଇ ସୋସାଇଟିରେ ଆମେ ଯେନ୍ ସୋସାଇଟିରେ ଥିଲୁ, ସେ ସୋସାଇଟିରେ ଆମେ ରହିମୁ, ଆମକୁ ସେନ ସୁବିଧା ହେଉଛି ବୋଲିକିରି ଆଜି ଏଇଟା ସମସ୍ୟା ଆମର ଡିଆର୍ସିଏସ୍କୁ ଜଣାଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।